ଅଙ୍ଗନୱାଡି କର୍ମୀ ମାନଙ୍କ ୩ ଦିନିଆ ତାଲିମ ଶିବିରକୁ ଶୁଭାରମ୍ଭ କଲେ ବ୍ଲକ ଅଧ୍ୟକ୍ଷା। ଜଗତସିଂହପୁର ବ୍ଲକ ସମ୍ମିଳନୀ କକ୍ଷରେ ଜଗତସିଂହପୁର ବ୍ଲକର ସମନ୍ୱିତ ଶିଶୁ ବିଭାଗ ପକ୍ଷରୁ ଅଙ୍ଗନୱାଡି କର୍ମୀମାନଙ୍କ ଦକ୍ଷତା ବୃଦ୍ଧି ନିମନ୍ତେ ଆମ କୁନି ପିଲା ତାଲିମ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା କନକ ପ୍ରଭା ଲେଙ୍କା ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଏ ତାଲିମ ଶିବିର ୩ ଦିନ ଧରି ଅନୁଷ୍ଠିତ ହେବ। ଶିଶୁମାନଙ୍କର ସାମୂହିକ ବିକାଶ ଦିଗରେ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହି ତାଲିମ ଶିବିରରେ ବ୍ଲକର 300 ଅଙ୍ଗନବାଡି କର୍ମୀମାନଙ୍କୁ ତାଲିମ ପ୍ରଦାନ କରାଯିବ। ତାଲିମ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗର୍ଭଧାରଣରୁ 3 ବର୍ଷ ଶିଶୁମାନଙ୍କର ସମଗ୍ର ବିକାଶ, ଯେଭଳି ପୋଷଣ, ସ୍ୱାସ୍ଥ୍ୟ ଓ ଲାଳନ ପାଳନ ମୁଖ୍ୟତଃ ତାଲିମ ପ୍ରଦାନ କରାଯିବ। ଗର୍ଭଧାରଣ ସମୟରୁ 3 ବର୍ଷର ଶିଶୁମାନଙ୍କ ମସ୍ତିଷ୍କ ପାଖାପାଖି 70ରୁ 80% ବିକାଶ ହୋଇଯାଇଥାଏ। ତେଣୁ ଶିଶୁମାନଙ୍କର ଲାଳନ ପାଳନ, ସ୍ୱାସ୍ଥ୍ୟ ଓ ପୋଷଣ କିଭଳି ସଠିକ୍ ଭାବରେ କରାଯାଇପାରିବ, ସେଥିପାଇଁ ଅଙ୍ଗନବାଡି କର୍ମୀମାନଙ୍କୁ ତାଲିମ ପ୍ରଦାନ କରାଯିବ। ଏହି ତାଲିମ ଶିବିରରେ ବ୍ଲକ ଶିକ୍ଷା ଅଧିକାରିଣୀ ମଧୁସ୍ମିତା ପତି, ସିଡିପିଓ ଧନେଶ୍ୱରୀ ନାୟକ, ସୁପରଭାଇଜର ଶୁଭସ୍ମିତା ଦାସ, ସିନିୟର ରାଜସ୍ୱ ସହାୟକ ସଞ୍ଜୟ କୁମାର ବାରିକ, ସୁପରଭାଇଜର ଯୋଗମାୟା ମହାନ୍ତି ଉପସ୍ଥିତ ରହି ଅଙ୍ଗନବାଡି କର୍ମୀମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ଏହି ତାଲିମ ଶିବିରକୁ ସିଡିପିଓଙ୍କ କାର୍ଯ୍ୟାଳୟର କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ଆମ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗର୍ଭଧାରଣରୁ 3 ବର୍ଷ ଶିଶୁଙ୍କର ତା'ର ସମଗ୍ର ବିକାଶ, ଯେପରିକି ଲାଳନ ପାଳନ, ପୋଷଣ, ସ୍ୱାସ୍ଥ୍ୟ, ଏଇ ଉପରେ ଆମେ ଶିକ୍ଷା ଦେବୁ ଆଜି ଆମ ଅଙ୍ଗନବାଡ଼ି କର୍ମୀମାନଙ୍କୁ। କାରଣ ଶିଶୁର ଏଇ ସମୟ ହେଉଛି ଆମର ଗର୍ଭଧାରଣରୁ 3 ବର୍ଷ ପର୍ଯ୍ୟନ୍ତ ତା'ର ମସ୍ତିଷ୍କର ବିକାଶ ପ୍ରାୟ 80 ଭାଗ ହେଇଯାଏ। ତେଣୁକରି ଏହି ସମୟରେ ଆମର ଏଇ ଟ୍ରେନିଂ ଦ୍ୱାରା ଆମେ କିପରି ଶିଶୁକୁ ଗୋଟେ ସୁସ୍ଥ ସ୍ୱାସ୍ଥ୍ୟ ପାଇବ, ପୋଷଣ ପାଇବ ଏବଂ କିପରି ତା'ର ଲାଳନ ପାଳନ ସୁସ୍ଥ ଭାବରେ ହେଇପାରିବ ପରିବାରରେ, ସେଇ ବିଷୟରେ ଆଜି ଆମେ ଏଇ ତାଲିମ କାର୍ଯ୍ୟକ୍ରମ ଅଙ୍ଗନବାଡ଼ି ଦିଦିମାନଙ୍କୁ ଦେବୁ।
କେତେ ଦିନିଆ ତାଲିମ ଏଇଟା, ପ୍ରତ୍ୟେକ ଦିନ?
ତାଲିମ କାର୍ଯ୍ୟକ୍ରମ ଆମର 3 ଦିନ ଧରି ଚାଲିବ। ତ ଆମର ପ୍ରାୟ 300 ଅଙ୍ଗନବାଡ଼ି ୱାର୍କରକୁ ଆମେ ଟ୍ରେନିଂ ଦେବୁ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।